ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ? ନା ଯଦି ଏସ୍ ନାମ ଥିବା ବ୍ୟକ୍ତି ଆପଣଙ୍କ ପାଖରେ ଅଛନ୍ତି ତାହେଲେ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ନିଜ ନାମର ପ୍ରଥମ ଅକ୍ଷର ଏସ୍ ଅଛି ତାହେଲେ କ'ଣ ସ୍ୱାଭାବିକ ରହିବ, ଆପଣମାନେ ଜାଣିବେ କେତେ ଲକି ଆପଣ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆପଣ ଆମ ଭିଡ଼ିଓକୁ ଦେଖୁଛନ୍ତି ସେମାନେ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ନିଜ ନାମର ପ୍ରଥମ ଅକ୍ଷର ନିଜର ବ୍ୟକ୍ତିତ୍ୱ ଓ ଗୁଣ ବିଷୟରେ ଜଣାଇଥାଏ। ଆଜି ଆପଣମାନଙ୍କୁ ଆମେ ଜଣାଇବୁ ଏସ୍ ଅକ୍ଷର ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ କିଭଳି ହୋଇଥାଏ। ଆସନ୍ତୁ ଜାଣିବା ଏସ୍ ଅକ୍ଷର ବ୍ୟକ୍ତିମାନଙ୍କର ସ୍ୱଭାବ କିପରି ହୋଇଥାଏ। ଦର୍ଶକ ବନ୍ଧୁ, ଏସ୍ ଅକ୍ଷରର ବ୍ୟକ୍ତିମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ଏମାନେ ବହୁତ କଠିନ କାମକୁ ବହୁତ ସହଜରେ କରିପାରନ୍ତି। ଏମାନେ ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରନ୍ତି। ଏମାନେ ଯେଉଁ କଥା ଭାବିଥାନ୍ତି ସେଇ କଥାକୁ ପୂରଣ କରିଥାନ୍ତି। ଏମାନେ ବହୁତ ସ୍ୱାଭିମାନୀ ହୋଇଥାନ୍ତି। ଏସ୍ ଅକ୍ଷର ବ୍ୟକ୍ତି ବହୁତ ବୁଦ୍ଧିମାନ ହୋଇଥାନ୍ତି। ଏମାନେ ଅନ୍ୟର ଜ୍ଞାନକୁ ବହୁତ ସମ୍ମାନ ମଧ୍ୟ ଦେଇଥାନ୍ତି। ଏମାନେ ବହୁତ କଠିନର ସହିତ ସମସ୍ତ କାର୍ଯ୍ୟକୁ ହାସଲ କରିଥାନ୍ତି। ଏମାନେ ସମସ୍ତ କାର୍ଯ୍ୟରେ ସଫଳତା ପାଇଥାନ୍ତି। ଏମାନେ ବହୁତ ଧନୀ ହୋଇଥାନ୍ତି। ଏମାନଙ୍କର ପ୍ରତ୍ୟେକ କାର୍ଯ୍ୟ ସମ୍ପୂର୍ଣ୍ଣ ନୂଆ ହୋଇଥାଏ। ଏମାନେ ନିଜର ବେପାର ବହୁତ ଲାଭବାନ ହୋଇଥାନ୍ତି। ଏମାନେ ଅନ୍ୟର କାର୍ଯ୍ୟରେ ନିଜର କ୍ରେଡିଟ୍ ଦେଇଥାନ୍ତି। ଏମାନେ ଦେଖିବାକୁ ଯେତିକି ସୁନ୍ଦର ହୋଇଥାନ୍ତି ଏମାନଙ୍କର ବ୍ୟକ୍ତିତ୍ୱ ମଧ୍ୟ ସେତିକି ଭଲ ହୋଇଥାଏ। ଏମାନଙ୍କୁ ସମାଜରେ ବହୁତ ମାନ ସମ୍ମାନ ମିଳିଥାଏ। ଦର୍ଶକ ବନ୍ଧୁ, ଏମାନେ ସବୁ ସ୍ଥାନରେ ପ୍ରଶଂସିତ ହୋଇଥାନ୍ତି। ଏମାନଙ୍କର କଥା କହିବାର ଶୈଳୀ ଠାରୁ ପୋଷାକ ପିନ୍ଧିବାର ଶୈଳୀ ଏମିତି ହୋଇଥାଏ, ଏମାନଙ୍କ ଆଡ଼କୁ ଲୋକମାନେ ଆକର୍ଷିତ ହୋଇଥାନ୍ତି। ଏମାନଙ୍କର ସଚୋଟ ପଣିଆ ପାଇଁ ଏମାନେ ନିଜର କାର୍ଯ୍ୟକ୍ଷେତ୍ରରେ କିମ୍ବା ବେପାରରେ ପୁରା ସୁନାମ ପାଇଥାନ୍ତି। ସେଥିପାଇଁ ଏମାନେ ନିଜର କାର୍ଯ୍ୟକ୍ଷେତ୍ର କିମ୍ବା ବ୍ୟବସାୟରେ ବହୁତ ଲାଭବାନ ହୋଇଥାନ୍ତି। ଏମାନେ ବୈବାହିକ କ୍ଷେତ୍ରରେ ମଧ୍ୟ ବହୁତ ସଚୋଟ ହୋଇଥାନ୍ତି। ଏମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲରେ କଟିଥାଏ। ଏମାନେ ଅଧିକ ରୋମାଣ୍ଟିକ ହୋଇଥାନ୍ତି। ଏମାନେ ବହୁତ ଜଲଦି ରାଗି ଯାଇଥାନ୍ତି। ସେଥିପାଇଁ ଅନେକ ସମୟରେ ଏମାନଙ୍କର ବୈବାହିକ ଜୀବନରେ କଳହ ଦେଖିବାକୁ ମିଳିଥାଏ। ଏମାନେ ବହୁତ ନୀରବ ବ୍ୟକ୍ତି ହୋଇଥାନ୍ତି। ସେଥିପାଇଁ ଏମାନଙ୍କର ମିତ୍ର ସଂଖ୍ୟା ବହୁତ କମ୍ ହୋଇଥାଏ। ଏମାନେ ବହୁତ ସମୟ ଏକା ରହିବାକୁ ପସନ୍ଦ କରିଥାନ୍ତି। ଏମାନେ ବହୁତ ବୁଦ୍ଧିମାନ ବ୍ୟକ୍ତି ହୋଇଥାନ୍ତି। ଏମାନେ ନିଜର କଥାକୁ ସବୁ ସ୍ଥାନରେ ଜାହିର କରିଥାନ୍ତି। ତାହେଲେ ବନ୍ଧୁଗଣ, ଆପଣମାନେ ଜାଣିଲେ ଏସ୍ ଅକ୍ଷର ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ କିଭଳି ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ମୋ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।